ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ କମ୍ ମୂଲ୍ୟରେ ବିଭିନ୍ନ ରୋଗର ଔଷଧ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରମାନ ଖୋଲାଯାଇଅଛି। ଏହି କେନ୍ଦ୍ରଗୁଡ଼ିକ ଖୋଲାଯିବା ପରେ ଲୋକମାନେ ସୁବିଧାରେ ଔଷଧ ପାଇପାରୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତର ନିଯୁକ୍ତ କରାଯାଇ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସେବା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ବଡ଼ବଜାର ସ୍ଥିତ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ଅଷ୍ଟମ ଦିବସ 2026 ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜେନେରାଲ ମେଡିସିନ ବିଭାଗର ଡାକ୍ତର ଅଂଶୁମାନ ପାଢ଼ୀ ଲୋକମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଖାଇବା ପାଇଁ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ରକ୍ତ ପରୀକ୍ଷା, ବ୍ଲଡ ପ୍ରେସର, ଓଜନ, ଡାଇବେଟିସ୍ ପରୀକ୍ଷା ଆଦି ମାଗଣାରେ କରାଯାଇଛି। ଥଣ୍ଡା, କାଶ, ଜ୍ୱର, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଡାଇବେଟିସ୍ ସହିତ ଅନେକ ଗୁଡ଼ିଏ ରୋଗର ଚିକିତ୍ସା କରାଯିବା ସହିତ କମ୍ ମୂଲ୍ୟରେ ଲୋକମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲାଯିବା ଦ୍ୱାରା ଲୋକମାନେ ସମସ୍ତ ପ୍ରକାର ଔଷଧ ଖୁବ୍ କମ୍ ମୂଲ୍ୟରେ ପାଇପାରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ପ୍ରଥମତଃ ମୁଁ କହିବି ଯେ କି ଏଟା ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁଟା ଦିଆଯାଉଛି, ଯେଉଁଟା ଏଇଟା ଆକ୍ଚୁଆଲି ଗରିବ ଗୁରୁବା ଯେଉଁଟା ଆମର ପେରିଫେରି ଲେବୁଲ୍ ରହୁଛନ୍ତି, ଗ୍ରାଉଣ୍ଡ ଲେବୁଲ୍ ରହୁଛନ୍ତି, ଯେଉଁମାନେ ଏଟା ସେତେ ମାତ୍ରାରେ ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁ ତ ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ। ଆଉ ମେନଲି ଆମେ ଏଠି ମେନଲି ଫୋକସ୍ କରୁଛୁ ଯେଉଁ ଡାଇବେଟିସ୍ ହେଉ କିମ୍ବା ହାଇ ବିପି ପେସେଣ୍ଟ ହୁଅନ୍ତୁ କିମ୍ବା ଆଣ୍ଠୁଗଣ୍ଠି ବଥା ପେସେଣ୍ଟ ଯେତିକି ସବୁ ହେଉଛନ୍ତି, ଆଥରାଇଟିସ୍ ରୋଗ ଯେଉଁଟା ମେନଲି ଆମେ କହୁଛୁ, ସେଇ ଲୋକମାନଙ୍କ ପାଖରେ କେମିତି ଠିକ୍ ମାତ୍ରାରେ ଆମେମାନେ ସେତିକି ମାନେ ଠିକ୍ ଉପଚାର ତାଙ୍କ ପାଖରେ ପହଞ୍ଚି ପାରିବା, ତ ସେଇଟା ହିଁ ଆମର ଗୋଟେ ଖାଲି ଏଠି ଖାଲି ମୂଳ ମନ୍ତ୍ର ଖାଲି ରହୁଛି ଖାଲି। ତ ତାକୁ ଛାଡ଼ିକି ଆମେ ଏଇଟା ଆଗକୁ ବି ଆମେ ଏଇଟା ଦେଖୁଛୁ ଯେ କି ଆଜି ହିଁ ଏଇଟା ନୁହଁ, ଆମେ ଲୋକମାନଙ୍କୁ ରିଭ୍ୟୁରେ ବି ଡାକୁଛୁ, ଯେମିତିକି 15 ଦିନ ପରେ ହେଉ କି ମାସେ ପରେ ହେଉ, ଯଦି ତାଙ୍କର କିଛି ଯଦି ଠିକ୍ସେ ଯଦି କ୍ୟୁରେବଲ୍ ଯଦି ନ ହେଉଛି, ତାହେଲେ ଆମେ ତ କେମିତି କ'ଣ କରିକି କି ଏକ୍ସଟ୍ରା କିଛି କ'ଣ ଏକ୍ଜାମିନେସନ୍ ତାଙ୍କ ଉପରେ କରିବା, ଇନଭେଷ୍ଟିଗେସନ୍ କରିପାରିବା, ସେଟା ମଧ୍ୟ ଆମେ ଯଦି କରିପାରିବା, ତାହେଲେ ଆମେ ସେଟା ବି ତାହେଲେ କରିକି ଆମେ ତାଙ୍କୁ ଯେତେ ମାତ୍ରାରେ ପାରିବା ତାଙ୍କୁ ଆମେ ଭଲ ତାଙ୍କୁ ଟ୍ରିଟମେଣ୍ଟ ଦେବାକୁ ଆମେ ଏଠି ଚେଷ୍ଟାଟା କରିବାଟା ଆମର ଠିକ୍। ମେଡ଼ିସିନ ରିହାତି ଆଜ୍ଞା, ଆପଣ ଯେମିତି ଜାଣିଥିବେ, ଯେମିତି ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ଅଛି, ଯେଉଁଟା ଏଇଟା ଆମର ମିନିମମ୍ 50ରୁ 70% କି 80% ଆମ ଅଫ୍ ରହୁଛି। ତ ସେଥିରେ ଆଜ୍ଞା ଗୋଟେ ମେନ୍ ଜିନିଷଟା କ'ଣ ନା, ଯେଉଁ ଗରିବ ଗୁରୁବା ଲୋକଟା କି ଭତ୍ତା ପାଉଥିବା ଶ୍ରେଣୀର ଯେଉଁ ଲୋକଟି ଯିଏ ଅଛି, ସିଏ ଆ ଦେହରେ ଉପକୃତ ଯେମିତି ହୋଇପାରିବ, ସେଇଟା ହେଉଛି ଆମର ମେନ୍ ଜିନିଷ ଏଇଟା। ଆଜ୍ଞା, ହଁ, ଯେମିତି ହେଲେ 100% ହେଇପାରିବ। ଦେଖନ୍ତୁ, ଯେଉଁ ଜାଗାରେ ଆମେ ତେବେ କହିବା ଗୋଟେ ଲୋକ ଯଦି ଆଫୋର୍ଡ଼ ଯଦି ନ କରିପାରୁଥିବ, ଗୋଟେ ବାହାର ଗୋଟେ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ରେ ଯେଉଁ ସାର୍ ବସିଥିବେ କି ଡକ୍ଟର ବସିଥିବେ, ଯାଉ ଆଫୋର୍ଡ଼ ଯଦି ନ କରିପାରୁଥିବ, ଏ ଜାଗାରେ ଆମେ ଯେଉଁ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରଟି କରୁଛୁ, ଆମ ମାଧ୍ୟମରେ ସିଏ ଆଟଲିଷ୍ଟ ତ କିଛି ମାତ୍ରାରେ ତ ଉପଶମ ସେ ପାଉଥିବ ନା। 100% ନ ପାଇଲେ ବି ତ 80% ସେ ପାଇଯାଉଥିବ, 70% ପାଉଥିବ। ତ ଏଇଟା ହିଁ ମୋତେ ଠିକ୍ ଲାଗୁଛି, ଏମିତି ହେବାଟା ମଧ୍ୟ ଆଗକୁ ଦରକାର।
ମୋ ନାଁ ଇତିଶ୍ରୀ ଦାସ। ଡାଇବେଟିସ୍ ଅଛି, ପ୍ଲସ୍ ବ୍ଲଡ଼ ପ୍ରେସର୍ ବି ଅଛି। ଆଉ ଆମେ ଜନୌଷଧି କେନ୍ଦ୍ରରୁ ପ୍ରାୟତଃ ନିୟମିତ ଔଷଧ ନେଇଥାଉ, କିନ୍ତୁ ଆଜି ଗୋଟେ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଔଷଧ ନେବାକୁ ଆସିଲା ବେଳକୁ ଜାଣିଲି କି ଆଜି ମାଗଣା ଚିକିତ୍ସା ଏବଂ ମାଗଣା ସବୁକିଛି ହେଉଛି। ଇଏ ଆମ ପାଇଁ ଆଉ ଗୋଟେ ଭଲ ସୁବିଧା। ଆଉ ସବୁଠୁ ବଡ଼ କଥା ହେଲା କି ସରକାରଙ୍କର ଏଇ ଯେଉଁ ଜନଔଷଧି ସେବା ମାଧ୍ୟମରେ ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି, ଏଇ ସୁଯୋଗ ସବୁଠି ସମସ୍ତଙ୍କ ପାଇଁ ହେବା ନିହାତି ଦରକାର। ସମସ୍ତ ଲୋକ ଏ ସୁଯୋଗର ଫାଇଦା ନେବା ଦରକାର, ବୁଝିବା ଦରକାର। ଏଇଟା ସମସ୍ତଙ୍କ ପାଇଁ ବହୁତ ଉପକାରୀ। କିନ୍ତୁ କିଛି କିଛି ଭ୍ରାନ୍ତ ଧାରଣା ଥାଏ ଆମକୁ ପ୍ରାଇଭେଟ୍ ଚିକିତ୍ସା, କିନ୍ତୁ ମୁଁ କହିବି ସରକାରଙ୍କର ଏଇ ଯେଉଁ ସୁବିଧା ସୁଯୋଗଟି ସମସ୍ତଙ୍କ ପାଇଁ ରହିଛି, ନିଶ୍ଚୟ ୟା ଦେହରେ ବହୁତ କିଛି ସରକାର ସାମାଜିକ ଯୋଜନା ଚିନ୍ତା କରି କରିଛନ୍ତି। ଆଉ ଆମେମାନେ ଏ ସୁଯୋଗକୁ ନିହାତି ଫାଇଦା ଉଠାଇବା ଦରକାର।
ଆମର ଏଇଟା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଆମର ପରିଯୋଜନା ଯେଉଁ ଅଛି, ପରିଯୋଜନା ତରଫରୁ ଆମର ଅଷ୍ଟମ ଭାରତୀୟ ଜନଔଷଧି ଆମର ଏଇଟା ଯୋଜନାରେ ଆମର ଏଇଟା ବାର୍ଷିକ ଉତ୍ସବ ଚାଲିଛି। ଅଷ୍ଟମ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ଆଜି 2 ତାରିଖରେ ଆମର ସପ୍ତାହ ଚାଲେ। 1 ତାରିଖରୁ 7 ତାରିଖ ଯାଏଁ ଆମର ଏହି ସପ୍ତାହ ପାଳନ କରାଯାଏ। 2 ତାରିଖରେ ଆମର ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଆୟୋଜନଟି ଆମର ଭାରତ ସରକାରଙ୍କ ତରଫରୁ କରାହେଇଛି। ଆମର ଯେଉଁ ପରିଯୋଜନା ଅଛି, ପରିଯୋଜନା ତରଫରୁ କରାହେଇଛି। ଆମର ସବୁ ରୋଗୀଙ୍କମାନଙ୍କ ପାଇଁ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି। ଆମର ଡକ୍ଟର ଅଂଶୁମାନ ପାଢ଼ୀ, ଯିଏକି ଏସ୍ସିବିରୁ ପାସ୍ ଆଉଟ୍ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ରୂପେ ମାଗଣାରେ ଚିକିତ୍ସା କରିବେ। ଆଉ ପେସେଣ୍ଟମାନଙ୍କ ପାଇଁ ମାଗଣାରେ ମଧ୍ୟ ବ୍ଲଡ଼ ଟେଷ୍ଟ କରାଯାଉଛି, ଯେମିତିକି ଆମର ଡାଇବେଟିସ୍ କରାଯାଉଛି, ଆମର ବ୍ଲଡ଼ ପ୍ରେସର ପରୀକ୍ଷା କରାଯାଉଛି ଏବଂ ଔଷଧ ଯେଉଁ ଗରିବ ପେସେଣ୍ଟମାନଙ୍କ ପାଇଁ ଅଳ୍ପ କିଛି ଔଷଧ ମାଗଣାରେ ପ୍ରଦାନ କରାଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା।
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ପରିଯୋଜନାଟି ଚାଲିଛି। ଆମର 2014 ମସିହାରେ ଆମର ଏ ପରିଯୋଜନା ଚାଲିଛି।